କାଲି ଆମେ ଆମ ଘରେ ରଜ ପର୍ବ ଖୁବ୍ ଧୁମଧାମରେ ପାଳନ କରିବା। ସେଥିପାଇଁ ତୋ ଫ୍ୟାମିଲିର ସବୁ ଲୋକଙ୍କୁ ନେଇ ଆମ ଘରକୁ ଆସିବୁ। ଆମେ ସମସ୍ତେ ମିଶିକି ରଜ ପାଳିବା। ଆଉ ହଁ, ତମ ପଡ଼ିଶା ଘର ଝିଅମାନଙ୍କୁ ବି କହିଦେବୁ, ମୋ ତରଫରୁ ସେମାନଙ୍କୁ ନିମନ୍ତ୍ରଣ ରହିଲା। ତୋ ଘର ଲୋକଙ୍କ ସହିତ ସେମାନେ ବି ଆସିବେ।
ଠିକ ଅଛି, ମୁଁ କହିଦେବି। ସମସ୍ତେ ନିଶ୍ଚୟ ଆସିବେ। ପୂର୍ବୀ, ତୁ ଚାହୁଁଥିଲୁ ନା ଯେ ଆମେ ସମସ୍ତେ ଏକାଠି ମିଶି ରଜ ମନେଇବା ବୋଲି?
ହଁ।
ଏବେ ଠିକ ସେଇଆ ହିଁ ହବ। କାହିଁକି ନା ବିଷ୍ଣୁଙ୍କ ମାମା ଏବେ ଫୋନ କରିଥିଲେ। ସିଏ ଏବେ ଧୁମଧାମରେ ରଜ ସେଲିବ୍ରେଟ କରୁଛନ୍ତି, ଆଉ ସେଥିପାଇଁ ସେ ତମମାନଙ୍କୁ ଆଉ ଆମ ସାହିର ସବୁ ଝିଅମାନଙ୍କୁ ଇନଭାଇଟ୍ କରିଛନ୍ତି। ତୁ ଚାହିଁବା ଅନୁସାରେ ଏଥର ଆମେ ସମସ୍ତେ ଏକାଠି ମିଶି ରଜ ମନେଇବା।
ଏଇଟା ତ ବହୁତ ଭଲ କଥା। ଭବାନୀ ଦେବୀ ଯାହା ଭାବିଛନ୍ତି, ମୋ ମତରେ ଏଇଟା ବହୁତ ଭଲ ଆଉ ପୁଣ୍ୟ କଥା।
ପୁଣ୍ୟ ପୁଣ୍ୟ କିଛି ନୁହଁ ମା। ତାଙ୍କ ସାଙ୍ଗରେ ସେ ରଜ ମନେଇବାକୁ ଡାକିଛନ୍ତି ଯେତେବେଳେ, ୟା ପଛରେ ତ କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚୟ ରହିଛି। କାହିଁକି ନା ମୁଁ ତାଙ୍କୁ ଯେତେଟା ଜାଣିଛି, ସିଏ ଯାହା ବି କରନ୍ତି କେବଳ ତାଙ୍କ ଫାଇଦା ପାଇଁ କରନ୍ତି।
ଆଣ୍ଟି, ଆପଣ ପ୍ରିୟା ଫ୍ୟାମିଲିକୁ କ'ଣ ପାଇଁ ଡାକିଲେ?
ମୁଁ ଏ ବର୍ଷ ଖୁବ୍ ଧୁମଧାମରେ ରଜ ମନେଇବାକୁ ଚାହେଁ ନେତ୍ରା। ମୁଁ ହାଉସ୍ ଆରେଷ୍ଟ ହେଇ ରହିବା, ମୋ ସରପଞ୍ଚ ପଦ ଚାଲିଯିବା, ଏସବୁ ପାଇଁ ମୋ ଶତ୍ରୁମାନେ ଭାବୁଛନ୍ତି ଯେ ଏ ଭବାନୀ ପାହାଡ଼ ସିଂର ଚାପ୍ଟର କ୍ଲୋଜ ହେଇଗଲା, ମୋ ପାୱାର, ମୋ ପଲିଟିକାଲ କ୍ୟାରିୟର ସବୁ ଶେଷ ହେଇଗଲା। ହେଲେ ଏସବୁକୁ ମୁଁ ଭୁଲ ପ୍ରମାଣ କରିବାକୁ ଚାହେଁ। ସେଇଥିପାଇଁ ଏ ରଜ ପର୍ବକୁ ବହୁତ ଆଡ଼ମ୍ବରରେ ମନେଇ ମୁଁ ସମସ୍ତଙ୍କୁ ଦେଖେଇ ଦେବାକୁ ଚାହେଁ, ଏ ଭବାନୀ ପାହାଡ଼ ସିଂ ଯାହା ଥିଲା ସେଇଆ ହିଁ ଅଛି। ଦୁନିଆର କୌଣସି ବ୍ୟକ୍ତି କି କୌଣସି ପରିସ୍ଥିତି ମୋ ଶକ୍ତିକୁ କମ୍ କରିପାରିବ। ହାରିବା କି ମୁଣ୍ଡ ନୁଆଇବା ମୁଁ କେବେ ବି ଶିଖିନି। ଆଜି ପର୍ଯ୍ୟନ୍ତ ମୁଣ୍ଡ ଉଠେଇ ଚାଲି ଆସିଛି ଆଉ ଆଗକୁ ବି ଚାଲିବି।
ତମ ପଛରେ କୋଉଠି କିଛି ଆଘାତ ଲାଗିନି ନା?
ନା।
କିନ୍ତୁ ତମେ ତ କହିଲ ବିଷ୍ଣୁ ତମକୁ ସାମ୍ନାରୁ ଧକ୍କା ଦେଲେ ଆଉ ତମେ ତଳେ ପଡ଼ିଗଲ। ମାନେ ତଳେ ପଡ଼ିଗଲା ପରେ ପଛପଟ ମୁଣ୍ଡ ମାଡ଼ ହବା କଥା। ମୁଣ୍ଡର ପଛପଟ ତଳେ ବାଡ଼େଇ ହେଇ ଆଘାତ ଲାଗିବା କଥା।
ଆରେ, ପଛରେ ଆଘାତ ଲାଗିନି ବୋଲି ତ କହିଲି, ଏତେ କଣ ପ୍ରଶ୍ନ ପଚାରୁଛୁ? ହଁ।
ଠିକ ଅଛି, ତମେ ଯୋଉଟା କହୁଛ ସେଇଟା ଠିକ ତ? ତାହେଲେ ତମ କହିବା ଅନୁସାରେ ବିଷ୍ଣୁ ତମକୁ ସାମ୍ନାରୁ ଧକ୍କା ଦେଲେ ଆଉ ତମେ ତଳେ ପଡ଼ିଗଲ, ଆଉ ସେତେବେଳେ ସେ ତମକୁ ବ୍ୟାଟରେ ବାଡ଼େଇଲେ ଆଉ ସେଠୁ ଚାଲି ଆସିଲେ, ଏଇଆ ତ?
ହଁ।
ଯଦି ବିଷ୍ଣୁ ତମକୁ ଖାଲି ସାମ୍ନାରୁ ଧକ୍କା ଦେଲେ, ତାହେଲେ ତମର ଏ ସାର୍ଟ ଚିରିଲା କେମିତି? ସାର୍ଟ ତ ସେତେବେଳେ ଚିରିଥାଏ ଯେତେବେଳେ ଦି ଜଣଙ୍କ ଭିତରେ ଧସ୍ତାଧସ୍ତି ହୁଏ, ନହେଲେ କିଏ କାହା ସାର୍ଟ ଧରି ଜୋରରେ ନିଜ ଆଡ଼କୁ ଟାଣିଆଣେ। କିନ୍ତୁ ତମ କହିବା ଅନୁସାରେ ସେମିତି ତ କିଛି ବି ହେଇନି।
ଆରେ ଭାଉଜ, କଣ କହିଲ ବୋ? ସଲିଡ ପଏଣ୍ଟ, ପୁରା ପରଫେକ୍ଟ କଥା। ଅଙ୍କଲ, ଏବେ କୁହନ୍ତୁ।
ଏଠିକି ଆସି ଏତେ ବଡ଼ ମିଛ କହିବା ଆଗରୁ ଟିକେ ଭଲକି ରିହର୍ସାଲ କରିକି ଆସିବା ଉଚିତ ଥିଲା। ତାହେଲେ ହୁଏତ ତମର ଏ ମିଛ ଡ୍ରାମାଟା ଏତେ ଜଲ୍ଦି ଧରା ପଡ଼ିନଥାନ୍ତା।
ଚାଲ।
ଭାଉଜ, କିରା କହିଲ ବୋ? ବାଘ ଭଳିଆ କରୁଥିଲା, କିରା ଛେଳି ଭଳିଆ ମେ ମେକି କେମିତି ଗଲେ।
ଏଇଠି ଆମ ଭାଉଜ ହଉଛନ୍ତି ଜେମ୍ସ ବଣ୍ଡ। ନାଇଁ ନାଇଁ ନାଇଁ, ଆମ ଭାଉଜ ହଉଛନ୍ତି ଲେଡି ଜେମ୍ସ ବଣ୍ଡ।
ହ୍ୟାଲୋ, ହଁ, ଆଉ ଠିକ୍ ଅଛି, ଠିକ୍ ଅଛି, thank you, thank you. ଶୁଣ ସମସ୍ତେ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ପ୍ରିୟା ବିଷ୍ଣୁର ସୁଇଜରଲ୍ୟାଣ୍ଡ ଯିବା ପାଇଁ ଟିକଟ କନଫର୍ମ ହେଇଯାଇଛି।
ଇଏ ସାଙ୍ଗ ରେ।
ସେମାନଙ୍କର ତ ପାସପୋର୍ଟ ହେଇସାରିଛି, ବାକି ରହିଲା କେବଳ ସେମାନଙ୍କ ଭିଜା ରେଡି ହେଲା ଆଉ।
ଏଇଟା ତ ପ୍ରିୟା ଆଉ ବିଷ୍ଣୁଙ୍କ ପାସପୋର୍ଟ। ଏଇ ପାସପୋର୍ଟ ଯଦି ସେ ଦି ଜଣଙ୍କୁ ନ ମିଳେ, ସେ ଦି ଜଣ ସୁଇଜରଲ୍ୟାଣ୍ଡ କଣ, ଇଣ୍ଡିଆ ବାହାରକୁ ବି ଯାଇପାରିବେନି। ଆଉ ଯଦି ବି ସେମାନେ ନୂଆ ପାସପୋର୍ଟ ବନେଇବା ପାଇଁ ଚାହିଁବେ, ବହୁତ ସମୟ ହେଇଯିବ। ଏବେ ତେଣୁ ତାଙ୍କୁ ବୁଝିବା ପାଇଁ ହବ ଯେ ତାଙ୍କ ସୁଇଜରଲ୍ୟାଣ୍ଡ ଯିବାଟା କ୍ୟାନସଲ।
ମୁଭି ପୁଣି ମୁଁ କେବଳ ପଢ଼ାପଢ଼ି କରେ ବିଷ୍ଣୁ, ଆଉ ଘର କାମ ଦେଖେ। ତା ଛଡ଼ା ଅନ୍ୟ କିଛି କାମ କରିବା ପାଇଁ ସମୟ ନାହିଁ କି ମୋର ଇଚ୍ଛା ବି ନାହିଁ।
କିନ୍ତୁ ଯାହା ବି କୁହ ପ୍ରିୟା, ତମ ବ୍ରେନ୍କୁ ତ ମାନିବାକୁ ପଡ଼ିବ। ଆଚ୍ଛା ପ୍ରିୟା, ମତେ ଗୋଟେ କଥା କହିଲ, ତମେ ଯୋଉ ବିଡିଓ ହବା ପାଇଁ ପଢାପଢି କରୁଛ, ସେଥିରେ କୌଣସି ଇନଭେଷ୍ଟିଗେସନ ଉପରେ ଟପିକ ସପିକ ଅଛି କି? ହଁ,
ପ୍ରିୟା ପଢାପଢି କରି ବିଡିଓ ହବା କଥା ତୁ କଣ ପାଇଁ କହୁଛୁ ବିଷ୍ଣୁ?
କାହିଁକି ନା ପ୍ରିୟା ତ ବିଡିଓ ନିଶ୍ଚୟ ହେବେ ନା।
What?
Vishnu,
ତୁ ବୋଧେ ଭୁଲି ଯାଉଛୁ ବିଷ୍ଣୁ, ପ୍ରିୟା ତାର ବିଡିଓ ହବାର ସ୍ୱପ୍ନକୁ ଅଲରେଡି ଭୁଲି ସାରିଛି। ସେଥିପାଇଁ ତୁ ବାରମ୍ବାର ତା ବିଡିଓ ହବା କଥା କଣ ପାଇଁ କହୁଛୁ?
ଆକ୍ଚୁଆଲି ସେ କଥା କ'ଣ କି, ମୋ ବିଡିଓ ହେବା କଥାକୁ ନେଇ ବିଷ୍ଣୁ ଟିକେ ଇମୋସନ୍ ହେଇଯାଇଛନ୍ତି। କିନ୍ତୁ ତମେ ଏବେ ଭୁଲି ଯାଅନି ଯେ ମୁଁ ଏବେ ଏ ଘରର ବୋହୂ। ବୋହୂଟିଏ ଶାଶୁଘର ସହିତ ଯୋଉ ସମ୍ପର୍କରେ ସାରା ଜୀବନ ପାଇଁ ଯୋଡ଼ି ହେଇଯାଏ, ମୁଁ ଏବେ ସେଇ ସମ୍ପର୍କରେ ଯୋଡ଼ି ହେଇସାରିଛି। ସେଥିପାଇଁ ମୁଁ ଏବେ ଚାହିଁଲେ ବି ବିଡିଓ ହେଇପାରିବିନି, କାହିଁକି ନା ଏ ଫ୍ୟାମିଲିର କ୍ରାଇମ୍ ରେକର୍ଡ ଅଛି।
ଏବେ ନୁହେଁ କି କେବେ ନୁହେଁ, ତୁ ବିଡିଓ କେବେ ବି ହେଇପାରିବୁନୁ ପ୍ରିୟା।
ମୁଁ ଚାହେଁନି ସିଏ ସେମିତି କିଛି କରନ୍ତୁ। ଖାଲି ତମକୁ ନୁହଁ ବିଷ୍ଣୁ, ମୁଁ ଚାହେଁ ତମ ମାମା ବି ସବୁ ପ୍ରକାର କ୍ରାଇମ୍ରୁ ଦୂରେଇ ରୁହନ୍ତୁ। ଆମେ ଯଦି ଏମିତି ଗୋଟେ ଗୋଟେ ପାଦ ଆଗକୁ ବଢ଼େଇବା, ତାହେଲେ ତାଙ୍କଠୁ ସବୁ ଶତ୍ରୁ ଦୂରେଇ ଯିବେ। କେହି ବି ତାଙ୍କ ସହିତ ଆଉ ଶତ୍ରୁତା କରିବାକୁ ଚାହିଁବେନି। କିନ୍ତୁ ସେମିତି କରିବାକୁ ପ୍ରଥମେ ନିଜ ମନରୁ ଇଗୋକୁ ବାହାର କରିବାକୁ ହବ। ଗୋଟେ କଥା ମନେ ରଖିବ ବିଷ୍ଣୁ, ଆଖି ବଦଳରେ ଆମେ ଯଦି ଆଖି ନୀତିକୁ ଆପଣେଇ ନେବା, ତାହେଲେ ଏ ପୃଥିବୀରେ ସମସ୍ତେ ଅନ୍ଧ ହେଇଯିବେ। ସେଥିପାଇଁ ଏ ଶତ୍ରୁତାକୁ ଶେଷ କରିବା ପାଇଁ ହେଲେ କାହାକୁ ତ ହେଲେ ଜଣକୁ ମୁଣ୍ଡ ନଇଁ କ୍ଷମା ମାଗିବାକୁ ପଡ଼ିବ ନା? କ'ଣ ମୁଁ ଯାହା କହିଲି ବୁଝିଲ ନା?
ଚିନ୍ତା କରନି, ମୁଁ ତମର କ୍ଷତି କଲା ଭଳି କିଛି ବି କରିବା ପାଇଁ ମୁଁ ଏଠିକି ଆସିନି। ବରଂ ଆଗରୁ ତମ ସହିତ ଯାହା ବି କରିଛି ସେସବୁ ପାଇଁ ମୁଁ ତମକୁ କ୍ଷମା ମାଗିବା ପାଇଁ ଏଠିକି ଆସିଛି। ସେତେବେଳେ କାହାର ଭୁଲ ଥିଲା ସେସବୁ ଆଲୋଚନା ବି ମୁଁ କରିବାକୁ ଚାହେଁନି। ମୁଁ ବାସ୍ କ୍ଷମା ମାଗୁଛି, କାହିଁକିନା ମୁଁ ରିଏଲାଇଜ୍ କରିସାରିଛି ସେଦିନ ମୁଁ ତମ ସହିତ ମାରପିଟ କରିବା, ତମକୁ ଆଘାତ ପହଞ୍ଚେଇବା ସେଇଟା ଠିକ୍ ନଥିଲା। ଆଗରୁ ଆମ ଭିତରେ ଯାହା ବି ଶତ୍ରୁତା ଥିଲା, ଏବେ ଆଉ ଏଇ ମୁହୂର୍ତ୍ତରେ ମୁଁ ସେସବୁ ଭୁଲି ଯିବାକୁ ଚାହୁଁଛି। ତମେ ବି କ'ଣ ପୂର୍ବ ଶତ୍ରୁତାକୁ ଭୁଲିଯାଇ ମୋତେ କ୍ଷମା କରିଦେବ ପ୍ଲିଜ୍?
ହଁ ମୁନ୍ନା, ବିଷ୍ଣୁଙ୍କୁ ତମେ କ୍ଷମା କରିଦିଅ। ତମକୁ ଦେଖି ଲାଗୁଛି ତମ ମନରେ ଏବେ ବି ଭୟ ରହିଛି। ତମକୁ ଲାଗୁଛି ଯେମିତି ତମକୁ କିଏ ମାଡ଼ ମାରିପାରନ୍ତି କି ତମର କ୍ଷତି ହେଲା ଭଳି କିଛି କରିପାରନ୍ତି। ଏମିତି ଡରି ଡରି ବଞ୍ଚିବାର ମାନେ କିଛି ହୁଏ ନା ମୁନ୍ନା। ଶାନ୍ତିରେ ଯଦି ଟିକେ ବସି ପାରିଲନି, ଶୋଇ ପାରିଲନି, ତାହେଲେ ସେ ଜୀବନ ଜୀବନ ନୁହଁ, ମରଣ ସାଙ୍ଗେ ସମାନ। ଏ ଭୟର କାରଣ କ'ଣ ତମେ ଜାଣିଛ? ତମେ କରୁଥିବା ଭୁଲ କାମ। ସବୁବେଳେ ଭୁଲ କାମ କଲେ, ଭୁଲ ବାଟରେ ଚାଲିଲେ ମଣିଷ ମନରେ ଭୟ ରହେ। ଆଉ ସେଇଥିପାଇଁ ମୁଁ କହିବି, ପେଟ ପୋଷିବା ପାଇଁ ତମେ ଏମିତି କିଛି କାମ କର ଯାହା ଆଇନ ଦୃଷ୍ଟିରେ ଭୁଲ ନୁହଁ। ମୁଁ ଏଇ କଥା ବିଷ୍ଣୁଙ୍କୁ ବି କହିଥିଲି, ଆଉ ସିଏ ବି ସେଇଟା ମାନିଛନ୍ତି। ସେଇଥିପାଇଁ ତ ଏତେ ବଡ଼ ଘରର ପୁଅ ହେଇବି, ତମ ସହିତ ତାଙ୍କର ଆଗରୁ ଶତ୍ରୁତା ଥାଇବି, ସିଏ ଏଠି ଆସି ତମକୁ କ୍ଷମା ମାଗୁଛନ୍ତି।
ମତେ ବିଶ୍ୱାସ କରନ୍ତୁ ଭବାନୀ ଦେବୀ, ମୁଁ ଯାହା କହୁଛି ସତ କହୁଛି।
ଠିକ ଅଛି, ମୁଁ ବିଶ୍ୱାସ କରୁଛି, କିନ୍ତୁ ଏସବୁ କହିବା ପଛରେ ତୋର ଯଦି କିଛି ଚାଲ ଥାଏ, ତୋ କଥା କିଛି ବି ଓଲଟପାଲଟ ହୁଏ, ତାହେଲେ ଏ ଭବାନୀ ପାହାଡ଼ ସିଂ ତତେ କେବେ ବି ଛାଡ଼ିବନି।
ନାଇଁ ଭବାନୀ ଦେବୀ, ସେମିତି ଭୁଲ ଆଉ କିଛି ବି ମୁଁ କରିବିନି। ଏବେ ମୁଁ କ୍ଷମା ମାଗୁଛି ବୋଲି ଯାହା ସବୁ ଆପଣଙ୍କୁ କହିଲି ସେଇଟା ହଉଛି ମୋ ମନର କଥା। ଆପଣ ଥରେ ମତେ ଖାଲି କ୍ଷମା କରିଦେଲେ ବୋଲି କୁହନ୍ତୁ, ଆପଣଙ୍କ ମୁହଁରୁ ଖାଲି ମୁଁ ସେତିକି ଶୁଣିବାକୁ ଚାହୁଁଛି।
ଠିକ ଅଛି, ମୁଁ କ୍ଷମା କଲି।
ଭବାନୀ ଦେବୀ ସତରେ ମତେ କ୍ଷମା କରିଦେଲେ।
ଦେଖିଲ ତ, ମଣିଷ ଖରାପ କାମ କରିବା ଛାଡ଼ିଦେଲେ ତା ପାଇଁ ସବୁ କିଛି କେମିତି ସହଜ ଆଉ ଭଲ ହେଇଯାଏ। ତମେ ଦେଖିବ ବିଷ୍ଣୁ, ଏମିତି ଧୀରେ ଧୀରେ ତମ ମାମାଙ୍କ ସହିତ ଥିବା ଲୋକମାନଙ୍କ ସବୁ ଶତ୍ରୁତା ଶେଷ ହେଇଯିବ।
କି କି ପୋଜ ସବୁ ଦେଖ। ହେଇ ଏଇ ଗୋଟେ ଦେଖ। ଏଇ ମୁଁ ତାକୁ ଏତେ କାମ ଦେଇଛି, ଏତେ ବାସନ ଦେଇଛି, ସେ ରାତି ସାରା ବାସନ ମାଜିଲେ ବି ତା କାମ ସରିବନି।
Good, very good.
ଏବେ ମୁଁ ଏ ସବୁ ଯାକ ଫଟୋ ସେ ପ୍ରିୟା ପାଖକୁ ପଠେଇଦେବି, ଆଉ ସେ ମା ଝିଅଙ୍କୁ ତାଙ୍କର ଅକାତ ଦେଖିବି, ଅକାତ।
ସେମାନେ ମୋ ଗୋଡ଼ ତଳିଆ ହେଇକି ଥିଲେ ଆଉ ଜୀବନ ଯାକ ସେ ଗୋଡ଼ ତଳିଆ ହେଇକି ରହିବେ।
ଶୁଣ, ସେ ଗୀତା ତ ଆସିଛି ପୂର୍ବୀର ଟ୍ୟୁସନ ପଇସା ମାଗିବାକୁ, ସେଇଥିପାଇଁ ତାକୁ ଯୋଉ କାମ ଦେଲେ ବି ସେ କରିଦଉଛି। ଆଉ ସିଏ ବାସନ ମାଜି ସାରିଲା ପରେ ଯଦି ଆସିକି ତମକୁ ଟଙ୍କା ମାଗେ, ତମେ କଣ ଟଙ୍କା ଦବ?
ଟଙ୍କା ପୁଣି ମୁଁ ଦେବି
ଗୀତାକୁ? ହଁ,
ବୁଝିଲ ରାଜେଶ୍ୱରୀ, ତମେ ପୁରା ବୋକା। ଆରେ ମୁଁ ସେ ଗୀତାକୁ ଗୋଟେ ଟଙ୍କା ବି ଦେବିନି। ମୁଁ ତ ତାକୁ ବାସନ ମଜେଇ ସାରିଲା ପରେ ମୁଁ ତାକୁ ଘର ବାହାର ରାସ୍ତା ଦେଖେଇଦେବି। ହଁ, ମୁଁ ତାକୁ ଖାଲି ଆଜି ଚାକରାଣୀ କରିକି ପ୍ରିୟାକୁ ନିଚା ଦେଖେଇବାକୁ। ହଁ,
ତମର ଏତେ ବୁଦ୍ଧି କୋଉ ଦିନଠୁ ହେଇଗଲାଣି? ଆଁ,
ଦେବରାଜ ମାନସିଂର ସତ ମୁଁ ଯେମିତି ବି ହେଲେ ମାକୁ କହିକି ହିଁ।
ସେମିତି କହନି ପ୍ରିୟା, ବୁଝିବାକୁ ଚେଷ୍ଟା କର। କାଲି ପୂର୍ବୀର ଟ୍ୟୁସନ ଦରମା ଦେବାକୁ ପଡ଼ିବ, ଆଉ ସେଥିପାଇଁ ମୁଁ ୟାଙ୍କୁ ଧାର ମାଗିବାକୁ ଆସିଥିଲି।
ମା, ଇଏ ତୋତେ କିଛି ବି ଟଙ୍କା ଦେବେନି। ତୋର ମୋ କଥାରେ ବିଶ୍ୱାସ ହଉନି ନା? ହଁ, ରହ, ଏମାନେ ଯାହା ବି ସବୁ କଥା ହେଇଛନ୍ତି ମୁଁ ସେସବୁ କଥାକୁ ଭିଡିଓ ରେକର୍ଡିଂ କରିଛି, ମୁଁ ତତେ ଦେଖାଉଛି, ଦେଖ।
ଆଉ ସିଏ ବାସନ ମାଜି ସାରିଲା ପରେ ଯଦି ଆସିକି ତମକୁ ଟଙ୍କା ମାଗେ, ତମେ କଣ ଟଙ୍କା ଦବ?
ଟଙ୍କା ପୁଣି ମୁଁ ଦେବି ଗୀତାକୁ? ଆରେ ମୁଁ ସେ ଗୀତାକୁ ଗୋଟେ ଟଙ୍କା ବି ଦେବିନି।
ତମେ ତାହେଲେ ଏମିତି କରିଥାନ୍ତ? କିନ୍ତୁ କାହିଁକି? ତମେ ତ ଜାଣିଛ ପୂର୍ବୀ କେତେ ଛୋଟ, ତା ଆଖିରେ ଆଖିଏ ସ୍ୱପ୍ନ। ସେ ବଡ଼ ହେଇ ପାଠ ପଢି ତା ଭଉଣୀ ପ୍ରିୟା ପରି ହବାକୁ ଚାହୁଁଛି। ତା ଛଡ଼ା ସେ ତ କେହି ପର ନୁହେଁ, ସେ ତମ ନିଜ ଝିଅ। ତମେ ତା ବିଷୟରେ ଥରଟେ ଭାବିଲନି କେମିତି?
କହିଲା କଣ ନା ଝିଅ।
ଭୁଲି ଯାଅନି, ଇଏ ପ୍ରିୟା ଗୀତାଞ୍ଜଳି ମାନସିଂର ମା। ମୋ ମା ଉପରକୁ ହାତ ଉଠେଇବାର ଭୁଲ ଭୁଲରେ ବି ଯେମିତି ନ କର। ଚାଲ ମା।
ପ୍ରିୟା ଯେଉଁ ସବୁ ଲୁଗାପଟା ସପିଂ କରିକି ଆଣିଛି, ତାର ସବୁ ଲୁଗାପଟାରେ ମୁଁ ଏ ରଙ୍ଗ ମିଶେଇଦେବି ଆଉ ତାର ସବୁ ଲୁଗାପଟା ମୁଁ ଖରାପ କରିଦେବି।
ତା ଛଡ଼ା ପ୍ରିୟା ତ ନୀତି ନିୟମକୁ ମାନିକି ଚଳିବାକୁ ପସନ୍ଦ କରେ। କଣ ପ୍ରିୟା, ମୁଁ ଠିକ କହିଲି ନା?
ହଁ, କିନ୍ତୁ ମୋର ମୋ ମା ଆଉ ଭଉଣୀଙ୍କ ପ୍ରତି କିଛି କର୍ତ୍ତବ୍ୟ ରହିଛି। ଗୋଟେ ଝିଅ ହିସାବରେ ମୁଁ କଣ ସେମାନଙ୍କ ଦରକାର ବେଳେ ତାଙ୍କୁ ସାହାଯ୍ୟ କରିପାରିବିନି? ଆଉ ଏମିତିରେ ବି ମୁଁ ଏ ଘରକୁ ଚାଲି ଆସିଲା ପରେ ମୋ ମାକୁ ସାହାଯ୍ୟ କରିବାକୁ କେହି ବି ନାହାନ୍ତି। ସେଥିପାଇଁ ଗୋଟେ ଝିଅ ହିସାବରେ ମତେ ଏବେ ମୋ ମା ଆଉ ଭଉଣୀମାନଙ୍କ କଥା ବୁଝିବା ଉଚିତ। ସେଥିପାଇଁ ମତେ କେହି ବି ଅଟକେଇ ପାରିବେନି।
ଠିକ ଅଛି, ତୋର ଏ ଉଚ୍ଚ ମନ ଆଉ ଉଚ୍ଚ ବିଚାର ପାଇଁ ମୁଁ ମୋ ଘରର ନୀତି ନିୟମକୁ କିଛି ମାତ୍ରାରେ କୋହଳ କରିବା ପାଇଁ ରାଜି ଅଛି। ତୁ ଗୋଟେ କାମ କର, ତୋ ପାଖରେ ଯୋଉ ଟଙ୍କା ଅଛି ସେ ଟଙ୍କାକୁ ଅଧା ଅଧା କର। ତାର ଅଧା ତୁ ତୋ ମାକୁ ଦେ, ଆଉ ଅଧା ଏ ଘରେ ରହିବ।
ନା, ଝିଅ ହିସାବରେ ତୋର ତୋ ମା ଆଉ ତୋ ଭଉଣୀମାନଙ୍କ ପ୍ରତି ଯେମିତି କର୍ତ୍ତବ୍ୟ ଅଛି, ବୋହୂ ହିସାବରେ ଏ ଘର ପାଇଁ ବି ତୋର ଠିକ ସେତିକି କର୍ତ୍ତବ୍ୟ ଅଛି। ସେଥିପାଇଁ ସବୁ କିଛି ଏବେ 50-50। ତୋ ପାଖରେ ଯୋଉ ଟଙ୍କା ଅଛି ତାର ଅଧା ତୋ ମାକୁ ଦେଇଦେ, ବାକି ଅଧା ବିଷ୍ଣୁ ତୁ ମୋ ପାଖରେ ଆଣିକି ପହଞ୍ଚେଇବୁ। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ପ୍ରିୟା, ପୂର୍ବୀର ଟ୍ୟୁସନ ଫି ସେଇ ଅଧା ଟଙ୍କାରେ ହେଇଯିବ ତ, ନା ଆଉ କିଛି ଦରକାର ପଡ଼ିବ? ଦେଖ, ଯଦି ଆଉ କିଛି ଦରକାର ପଡ଼େ ତାହେଲେ ଆମଠୁ।
ନାଇଁ ବାବା, ନାଇଁ, ମୁଁ ଆପଣମାନଙ୍କଠୁ ଟଙ୍କା ନେଇପାରିବିନି। ମୋ ମା ବି ସେଇଟା କେବେ ବି ନେବାକୁ ଚାହିଁବନି। ଯଦି ମୁଁ ମୋ ମାକୁ ଟଙ୍କା ଦେବି ତାହେଲେ ମୁଁ ନିଜେ କମେଇଥିବା ଟଙ୍କା ହିଁ ଦେବି। ତା ଛଡ଼ା ମୋ ପାଖରେ ଯେଉଁ ଟଙ୍କା ଅଛି ତାର ଅଧା ହେଉଛି 25,500 ଟଙ୍କା। ସେତିକିରେ ତ କିଛି ବି ହବନି।
ସାଙ୍ଗ,
ଏଇ ତ ଅମର ଆସିଗଲା।
ଭାଉଜ ନିଅନ୍ତୁ।
ଜଲ୍ଦି ଜଲ୍ଦି, ସବୁ ଜିନିଷ ଆଣିଛୁ ତ?
ହଁ ସାଙ୍ଗ, ହାରା ନେଇ ଆଇଛି। ଆରେ ଭାଉଜ, ଏଇଟା ହେଉଛି ଶାଢ଼ୀର କ୍ୟାଟଲଗ୍। ଆପଣ କିନ୍ତୁ ହେରା ଆପଣଙ୍କ ଷ୍ଟାଇଲରେ ଡିଜାଇନ୍ କରିବେ। ଯଦି ଆମ ଆଣ୍ଟିକି ହେରା ଡିଜାଇନ୍ ସବୁ ପସନ୍ଦ ଲାଗିଲା, ତାହେଲେ ସକାଳୁ ଶାଢ଼ୀ ପାଇଁକି ଅର୍ଡ଼ର ବି ଦେବେ। ଆଉ ସେ ବାବଦେ 25,000 ଟଙ୍କା ହାରା ଆଡ଼ଭାନ୍ସ ବି ଦେବେ।
ଆରେ ବାह!
ସବୁ ଜିନିଷ ବି ନେଇ ଆଇଛି।
ହେଇଯିବ ଅମର। ତମ ଆଣ୍ଟିଙ୍କୁ ଭଲ ଲାଗିବା ଅନୁସାରେ ମୁଁ ଏ ଶାଢ଼ୀରେ ଡିଜାଇନ୍ କରି ତମକୁ କାଲି ସକାଳ ସୁଦ୍ଧା ଦେଇଦେବି। ଭାଇ ଦେବେ, thank you Amar.
Hera thank you କହିବାର କ'ଣ ଅଛି ଭାଉଜ? ହେରା ମୋର ତ ଏଇଟା କର୍ତ୍ତବ୍ୟ। ଇଏ ମୁଁ କ'ଣ କହୁଥିଲି କି,
ଓହୋ, ତୁ ବହୁତ କଥା କହୁଛୁ। ତୁ ଏଠୁ ଆଗ ଗଲୁ ଯା, ତୁ ଏଠୁ ଗଲୁ ଯା।
ଇଏ ଠିକ ଅଛି, ଅଲ୍ the best ଭାଉଜ।
ଆରେ ଯା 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 ଯା।
ପ୍ରିୟା ସରକାରଙ୍କ ତରଫରୁ ଯୋଉ ଟଙ୍କା ପାଇଥିଲା, ଇଏ ହଉଛି ତାର ଅଧା, ମାନେ 25,500 ଟଙ୍କା। ପ୍ରିୟା ପାଖରେ ବି ଠିକ ଏତିକି ହିଁ ଟଙ୍କା ଅଛି ଯୋଉଥିରେ କି ତା ପ୍ରୋବ୍ଲେମ ସଲ୍ଭ ହବ। ପ୍ରିୟାକୁ ପାଖାପାଖି ଆହୁରି 25,000 ଟଙ୍କା ଦରକାର। ମୁଁ ଦେଖିବି ସେ ଟଙ୍କା ପ୍ରିୟା କୋଉଠୁ ଆଉ କେମିତି ଯୋଗାଡ଼ କରିବ।
ବାକି ଟଙ୍କା କେମିତି ଯୋଗାଡ଼ ହବ ପ୍ରିୟା ତାର ବ୍ୟବସ୍ଥା କରିଦେଇଛି ଆଣ୍ଟି। ଆଜି ପ୍ରିୟା ଶାଢ଼ୀରେ କିଛି ଏମ୍ବ୍ରଏଡରୀ ଡିଜାଇନ୍ କରିବ, ଆଉ ଯଦି ସେ ଡିଜାଇନ୍ ଠିକ୍ ଭାବରେ କରିପାରେ ତାହେଲେ ତାକୁ ଆଡ଼ଭାନ୍ସ ଆକାରରେ 25,000 ଟଙ୍କା ମିଳିବ। ଆଉ ସେମିତି ହେଲେ ତ ତା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଣ୍ଟି। ପ୍ରିୟା ଆରାମସେ ତା ଭଉଣୀର ଟ୍ୟୁସନ୍ ଫିସ୍ ଦେଇଦେବ। ଆପଣ ତେଣୁ କିଛି ଗୋଟେ କରନ୍ତୁ ଆଣ୍ଟି, ନହେଲେ ପ୍ରିୟା ଆପଣଙ୍କଠୁ ପୁଣି ଥରେ ଜିତିଯିବ।
ଏବେ କଣ ଏସବୁ କିଛି ବି ମୁଁ ହିଁ କରିବି? ତାହେଲେ ତୁ କଣ କରିବୁ? ଆଜି ପର୍ଯ୍ୟନ୍ତ ମୁଁ ବହୁତ କିଛି କରିସାରିଲିଣି, ଏବେ ଯାହା କରିବୁ ତୁ କରିବୁ ନେତ୍ରା। ପ୍ରିୟା ପାଖରେ ଆଜି ରାତିଟା ହିଁ ସମୟ ଅଛି।
ତମେ ସେମିତି କିଛି ବି କରିବନି। ଏ ୱେୟାର ନେତ୍ରା କାଟିଛି ବୋଲି ତମେ କ'ଣ ଦେଖିଛ? ଦେଖିନ ନା? ତା ଛଡ଼ା ଯଦି ବି ସେମିତି କରିଥାଏ ତାର ଆମେ କ'ଣ କରିପାରିବା? କିଛି ବି କରିପାରିବାନି। ଏବେ ତେଣୁ ସେସବୁ କଥା ଛାଡ଼ି କାମ କେମିତି କମ୍ପ୍ଲିଟ୍ କରିବା ସେ କଥା ଭାବିବାକୁ ହବ। ମତେ ତ ବହୁତ ଟେନସନ୍ ଲାଗିଲାଣି। ମୁଁ ଏ ଅନ୍ଧାରେ ଡିଜାଇନ୍ ସବୁ କରିବି କେମିତି?
କିନ୍ତୁ ପ୍ରିୟା, ଏତେ ରାତିରେ ତ କୌଣସି ଇଲେକ୍ଟ୍ରିସିଆନ ମିଳିବେନି, ସେଇଥିପାଇଁ ଏଇ ୱାୟାରଟା ସଜାଡ଼ିବା ସମ୍ଭବ ହିଁ ନୁହଁ। ରୁହ, ମୁଁ କିଛି ଗୋଟେ କରୁଛି।
ନାଇଁ ବିଷ୍ଣୁ,
ଆରେ କିନ୍ତୁ ଆରେ ଟିକେ ଚେଷ୍ଟା ତ କରେ, ରୁହ।
ବିଷ୍ଣୁ, ତମର ଏ ଇଲେକ୍ଟ୍ରି ଉପରେ କିଛି ବି ନଲେଜ ନାହିଁ, ସେଥିପାଇଁ ପ୍ଲିଜ ତମେ ଏସବୁ କାମ କରନି।
ଆଚ୍ଛା ପ୍ରିୟା, ମତେ ଗୋଟେ କଥା କହିଲ, ତମେ ଫ୍ଲାସ୍ ଲାଇଟ୍ ଆଉ କ୍ୟାଣ୍ଡେଲ ଜଳେଇକି ତମେ ସବୁ କାମ ସାରି ଦେଇପାରିବ କି?
ସିଓର ନୁହଁ, କିନ୍ତୁ ଚାଲ ଆମେ ଟ୍ରାଏ କରିବା।
ହଉ ଚାଲ ଦେଖିବା, ଆସ। ପ୍ରିୟା, ତମେ ଏଇଠି ଠିଆ ହେଇଥାଅ, ଏଇଠି କୋଉଠି ଗୋଟେ କ୍ୟାଣ୍ଡେଲ ଥିଲା, ମୁଁ ଦେଖୁଛି ରୁହ।
ମତେ ଫୋନ୍ ଦିଅ, ମୁଁ ଫ୍ଲାସ୍ ଲାଇଟ୍ ଦେଖୁଛି, ତମେ କ୍ୟାଣ୍ଡେଲ ଖୋଜ।
ହଉ, ମତେ ଏଇଠି ଟିକେ ଦେଖିଲ, ଏଇଠି କୋଉଠି ଥିଲା ନା? ହେଇ ଏଇଟା ଅଛି, ଟିକେ ରୁହ। ଚାଲ। ଦି, ଆକ୍ଚୁଆଲି ଘରର ମେନ୍ ୱାୟାରଟା କେମିତି କଟି ହେଇଛି କେଜାଣି, ସେଇଥିପାଇଁ ରାତି ସାରା ଆଜି ଏମିତି ଅନ୍ଧାରେ କାଟିବାକୁ ପଡ଼ିବ।
ହଁ ଯେ ବିଷ୍ଣୁ, ହେଲେ ଅନ୍ଧାର ଭିତରେ ପ୍ରିୟା ତାଙ୍କ କାମ କେମିତି କମ୍ପ୍ଲିଟ୍ କରିବେ? ପ୍ରିୟା, ତମେ କ'ଣ ଅନ୍ଧାରରେ କାମ କରିପାରିବ?
ଏଇଟା ତ ଏତେ ସହଜ ନୁହଁ ଦିଦି। ଏ ମୋବାଇଲ ଫ୍ଲାସ୍ ଲାଇଟ୍ ଆଉ କ୍ୟାଣ୍ଡେଲରେ ଏଭଳି ସୂକ୍ଷ୍ମ କାମ କରିବା ବହୁତ କଷ୍ଟ। ଏମିତି ଅନ୍ଧାରରେ ତ ସୂତାର ରଙ୍ଗ କ'ଣ ଜାଣି ହବନି। ମତେ କାହିଁ ଲାଗୁନି ମୁଁ ଆଜି ରାତି ଭିତରେ ଏ କାମ କମ୍ପ୍ଲିଟ୍ କରିପାରିବି।
କ'ଣ କିଏ କ'ଣ କହୁଛ ପ୍ରିୟା? ଆରେ ତାହେଲେ ଆମେ ଏବେ କ'ଣ କରିବା? ହାତରେ ତ ଆମ ପାଖରେ ବେଶୀ ସମୟ ବି ନାହିଁ।
କେତେ କ'ଣ କାମ ହେଇପାରିବ ମୁଁ ଚେଷ୍ଟା କରି ଦେଖୁଛି।
ହଁ ଭାଉଜ, କାମ କ'ଣ ହେଇଛି ଦେଖେଇଲେ।
କାମ କିଛି ବି ହେଇନି ଅମର।
ହେରା ଠିକ୍ ଅଛି, ଯାହା ବି ହେଇଛି ଦେଖାନ୍ତୁ। ଇଏ ଭଗବାନ, ହେରା ଭାଉଜ, ଇଏ ତ କିଛି ବି ହେଇନି, ଇଏ ତ ଟୋଟାଲ ଲାଗିନାହିଁ। ସରି ଭାଉଜ, ମୋତେ ଲାଗୁଛି ଆଣ୍ଟି ଯେଉଁ ଆଡ଼ଭାନ୍ସ କଥା କହିଥିଲେ ସେ ବୋଧେ ଦେବେନି, କାହିଁକି ନା କାମ ତ କମ୍ପ୍ଲିଟ୍ ବି ହେଇନି।
ମୁଁ ଜାଣିଛି, କିନ୍ତୁ କାଲି ରାତିରେ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ଘରେ ଲାଇନ୍ କଟି ଯାଇଥିଲା। ସେଥିପାଇଁ ମୁଁ ହାତ ସ୍ପିଡ୍ କରି ଆଉ କାମ ହିଁ କରିପାରିଲିନି।
ତାହେଲେ ଆମେ ଏବେ କ'ଣ କରିବା?
ତ ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ମତେ ଦିଅ ଦରଖାସ୍ତଟା, ମୁଁ ଲେଖିଦେବି।
କିନ୍ତୁ ମ୍ୟାଡ଼ାମ, ଦରଖାସ୍ତଟା ପୁରା ଇଂଲିଶରେ ଲେଖିବାକୁ ପଡ଼ିବ।
ହଁ, କିଛି କଥା ନାହିଁ। ସାହିଲ ତ ଆମର ଓକିଲ, ଦରଖାସ୍ତଟା ସିଏ ଲେଖିଦେଇପାରିବେ। ସାହିଲ କୋଉଠି?
ମାମା, ସେ ଗୋଟେ କେସ୍ କାମରେ ବାହାରକୁ ଯାଇଛନ୍ତି, ଏବେ ଘରେ ନାହାନ୍ତି।
କ'ଣ କରିବା? ନେତ୍ରା ତ ଇଂଲିଶ ଜାଣିଛି। ନେତ୍ରା ତ ତା ମାଆଙ୍କୁ ଦେଖା କରିବା ପାଇଁ ଯାଇଛି। ଆସୁ ଆସୁ ଗୋଟେ କି ଦିଟା ହେଇଯିବ, ଆଉ ସେତେବେଳକୁ ତ ଆମ କୋର୍ଟ ଟାଇମ୍ ବି ଗଡ଼ି ଯାଇଥିବ।
ଯଦି କହିବେ ମୁଁ ଦରଖାସ୍ତ ଲେଖିଦେବି।
ଆରେ ହଁ ତ, ପ୍ରିୟାଙ୍କୁ ଇଂଲିଶ ଆସେ, ସେ ଲେଖି ଦେଇପାରିବେ।
ହଁ ମ୍ୟାଡ଼ାମ, ଗୋଟେ କାମ କରନ୍ତୁ, ଦରଖାସ୍ତଟା ଆପଣଙ୍କର ବୋହୂ ଦ୍ୱାରା ଲେଖେଇ ଦିଅନ୍ତୁ, କାହିଁକିନା ଆମ ହାତରେ ବେଶୀ ସମୟ ନାହିଁ। ହଁ ମ୍ୟାଡ଼ାମ, ମୁଁ ପୁଣି ଶୁଣିଛି ଜଜ୍ କିଛି ଦିନ ପାଇଁ ଛୁଟିରେ ବାହାରକୁ ଯିବେ, ଆଉ ଆଜି ଯଦି ହିୟରିଂ ନ ହୁଏ ତାହେଲେ ନେକ୍ସଟ ଡେଟ୍ ପାଇଁ ଆମକୁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବ।
ଠିକ ଅଛି ପ୍ରିୟା, ତୁ ଦରଖାସ୍ତଟା ଲେଖିଦେ।
କିନ୍ତୁ ଦରଖାସ୍ତ ଲେଖିବା ଆଗରୁ ମୁଁ ଆପଣଙ୍କ ସହିତ ଗୋଟେ ଡିଲ୍ କରିବାକୁ ଚାହେଁ।
ଡିଲ୍?
ହଁ, ସରକାରଙ୍କ ତରଫରୁ ମୋତେ ମିଳିଥିବା ପୁରସ୍କାର ଟଙ୍କାର 50% ଆପଣ ମୋଠୁ ନେଇଗଲେ, ଆଉ ଯାହା କହି ଆପଣ ମୋଠୁ ଟଙ୍କା ନେଲେ ସେଇଟା ଆପଣଙ୍କର ଡିଲ୍ ଥିଲା। ଠିକ୍ ସେମିତି ଆଜି ଆପଣଙ୍କୁ ହାଉସ୍ ଆରେଷ୍ଟରୁ ମୁକ୍ତ କରାଇବା ପାଇଁ ମୁଁ ଆପଣଙ୍କ ପାଇଁ କ୍ଷମା ପ୍ରାର୍ଥନା ଦରଖାସ୍ତ ଲେଖିବି, ଆଉ ତା ବଦଳରେ ଆପଣ ମୋ ଟଙ୍କାର ଯେଉଁ 50% ନେଇଛନ୍ତି ସେଇଟା ମୋତେ ଫେରେଇ ଦେବେ। ଏଇଟା ହେଉଛି ମୋ ଡିଲ୍।
ସିଏ ସୁନା ଝିଅ, ଝିଅ ଝିଅ, ସିଏ ସୁନା ଝିଅ,
ଯାହା ହଉ, ଦୀପଟା ଜଳିଲା। ଏବେ ସବୁ କାମ ଠିକ ହବ।
ସୁନା ଝିଅ, ସିଏ ସୁନା ଝିଅ।
ପ୍ରିୟା, ତୋ ଆଖି ଏମିତି ନାଲି କାହିଁ ପଡୁଛି? ତୁ କଣ କାଲି ରାତି ସାରା ଶୋଇନୁ କି?
ମା, କିଛି ପାଇବା ପାଇଁ ସ୍ୱପ୍ନ ଦେଖିବାକୁ ହେଲେ ନା ଶୋଇବାଟା ଟିକେ କମ୍ କରିବାକୁ ପଡ଼େ। ଆଉ ମୁଁ ବି କାଲି ଆମ ପୂର୍ବୀ ପାଇଁ ସ୍ୱପ୍ନ ଦେଖୁଥିଲି, ତା ଟ୍ୟୁସନ୍ ଫିସ୍ କେମିତି ଦିଆହବ, ଭଲ ପାଠ ପଢ଼ି ସେ ତା ଜୀବନରେ କେମିତି ଆହୁରି ଆଗକୁ ବଢ଼ିବ, ସେଇ କଥା ଭାବୁଥିଲି। ହଉ, ଏବେ ସେସବୁ କଥା ଛାଡ଼, ଲେଟ୍ ହେଉଛି, ଆମେ ଚାଲ ଜଲ୍ଦି ଯିବା।
ହଉ, ଶୁଣ, ନେ ଏ ପଇସାଟା ତୁ ପର୍ସରେ ରଖିଦେଇଥା।
ଠିକ୍ ଅଛି।
ତତେ ମୁଁ କେତେ ଥର କହିଛି, ଯେତେବେଳେ ସେ ପ୍ରିୟା ବିରୁଦ୍ଧରେ କିଛି ବି ପ୍ଲାନ୍ କରିବୁ ମତେ ଆଗ ଜଣେଇବୁ। ତୋରି ପାଇଁ ମୋର ଆଜି ଅବସ୍ଥା।
ସରି ଆଣ୍ଟି, ମୁଁ ପ୍ରିୟାକୁ ସୁଇଜରଲ୍ୟାଣ୍ଡ ଯିବାରୁ ଅଟକେଇବା ପାଇଁ ଏସବୁ କଲି। I'm really sorry.
ହଉ ହେଲା, ସେ ସରି ଫରି ଛାଡ଼, ମତେ ଟିକେ ପାଣି ଦେ।
ହଁ, ଦଉଛି। ସରି ଆଣ୍ଟି, ଭୁଲରେ ଢାଳି ହେଇଗଲା। I'm really sorry.
କଣ ଇଏ, ପାଣି ବି ଠିକ ସେ ପିଆଇ ପାରୁନୁ।
ମତେ ଦେ, ମୁଁ ପିଆଇ ଦଉଛି।
ଆରାମସେ।
ଝିଅ ଝିଅ, ସିଏ ସୁନା ଝିଅ, ଝିଅ ଝିଅ, ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଏ ପ୍ରିୟା ଦିନକୁ ଦିନ ଭବାନୀ ଆଣ୍ଟିଙ୍କ ମନ ଜିତିଯିବନି ତ?